କାଉର କଥା ଶୁଣି ଟିକି ଚଢ଼େଇ କହିଲା, ଆରେ କାଉ ଭାଇ, ମୋତେ ଜଣା ନଥିଲା କି ଆପଣଙ୍କ ଦେହ ଅସୁସ୍ଥ ଅଛି। ଯେତେବେଳେ ସୁସ୍ଥ ହେଇଯିବ, ଆମେ ବସା ତିଆରି କରିବା। କାଉ ଭାବିଲା, ଏଇ ଟିକି ଚଢେଇ ତ ବହୁତ ପରିଶ୍ରମୀ, ମୁଁ ତ ଏଠି ବହୁତ ଆରାମରେ ରହୁଛି। ପରଦିନ ଟିକି ଚଢେଇ କାଉ ପାଖକୁ ଆସିଲା। କାଉ ଭାଇ, ମୁଁ ଖାଦ୍ୟ ସଂଗ୍ରହରେ ଯାଉଛି, ମୋତେ ଡେରି ହେବ, ମୋର ଛୁଆମାନଙ୍କ ପ୍ରତି ଧ୍ୟାନ ରଖିବ। କାଉ କହିଲା, ତୁମେ ଚିନ୍ତା କରନି ଭଉଣୀ, ମୁଁ ତୁମର ଛୁଆମାନଙ୍କର ଧ୍ୟାନ ରଖିବି। କାଉର କଥା ଶୁଣି ଟିକି ଚଢେଇ ଚାଲି ଆସିଲା ଏବଂ କାଉ ଆରାମରେ ଶୋଇଲା। ଟିକି ଚଢ଼େଇର ଛୁଆମାନେ ଖେଳୁଥାନ୍ତି। ସେମାନଙ୍କ ଶବ୍ଦରେ କାଉ ନିଦରେ ଶୋଇପାରିଲା ନାହିଁ। କାଉ ରାଗିଯାଇ ଛୁଆମାନଙ୍କୁ କହିଲା, ଆରେ ତୁମେ ଚୁପ୍ ରୁହ, ମୋତେ ନିଦ ଲାଗୁଛି, ମୋତେ ଶୋଇବାକୁ ଦିଅ, ନହେଲେ ତୁମକୁ ଚିଲ ଭଉଣୀକୁ ଦେଇଦେବି। ଟିକି ଚଢ଼େଇର ଛୁଆମାନେ ଏହା ଶୁଣି ବହୁତ ଡରିଗଲେ। ଟିକି ଚଢ଼େଇ କାଉର ବସା ପାଇଁ କୁଟାପତ୍ର ଜମା କରି ରାତି ଫେରିଲା ବେଳକୁ ଦେଖିଲା, କାଉଟି ଟିକି ଚଢ଼େଇ ଘରେ ଥିବା ସବୁ ଦାନା ଖାଇ ଦେଇଛି। ଟିକି ଚଢ଼େଇ କାଉକୁ କିଛି ନ କହି ଭୋକରେ ଶୋଇଗଲା। ପରଦିନ ଟିକି ଚଢ଼େଇ କାଉର ବସା ତିଆରି କରିଦେଲା। ଟିକି ଚଢ଼େଇ କାଉ ପାଖକୁ ଆସି କହିଲା, କାଉ ଭାଇ, ମୋ ସାଙ୍ଗରେ ଆସ, ମୁଁ ତୁମକୁ କିଛି ଦେଖାଇଦେବି। ସେ କାଉକୁ ବସା ପାଖକୁ ନେଇ ଆସିଲା। କାଉ ଭାଇ, ମୁଁ ତୁମର ନୂଆ ବସା ତିଆରି କରିଦେଇଛି, ଆପଣ ଏବେ ବସାରେ ଆରାମରେ ରହିପାରିବେ। କାଉ ଟିକି ଚଢ଼େଇର ଏହି କଥା ଶୁଣି ରାଗିଗଲା ଏବଂ ମନରେ କହିଲା, ଏହି ଟିକି ଚଢ଼େଇ ତ ବହୁତ ଚାଲାକି, ମୁଁ ଏଠାରେ କିପରି ରହିପାରିବି? ମୋତେ ତ ଟିକି ଚଢ଼େଇ ଘରର ଆରାମ ଭୁଲି ପାରୁନି। ଟିକି ଚଢ଼େଇ ଏତିକି କହି ସେଠାରୁ ଚାଲି ଆସିଲା। କାଉକୁ ସେ ବସାରେ ଭଲ ଲାଗିଲା ନାହିଁ। ତେଣୁ ସେ କପଟ କଲା। ମିଥ୍ୟାରେ ପୁଣି ଟିକି ଚଢ଼େଇ ଘରକୁ ଆସି ମୋ ବସାକୁ ସାପ ଆସିଥିଲା ବୋଲି କହିଲା। ମୁଁ ବଞ୍ଚିକି ତୁମର ଘରକୁ ଚାଲି ଆସିଲି, ନହେଲେ ସାପ ଖାଇ ଦେଇଥାନ୍ତା ବୋଲି କହିଲା। ଏହା ଶୁଣି ଟିକି ଚଢ଼େଇ ଜାଣିପାରିଲା ଯେ କାଉ ମିଥ୍ୟା କହୁଛି। ଟିକି ଚଢ଼େଇ କହିଲା, କାଉ ଭାଇ, ମୋର ଛୁଆମାନେ ରୋଗରେ ପୀଡ଼ିତ, ତେଣୁ ଏମାନେ ଶୋଇଛନ୍ତି, ଏଠାରେ ଶୋଇବାକୁ ଜାଗା ନାହିଁ ବୋଲି କହିଲା। ପରଦିନ ପୁଣି କାଉ ଟିକି ଚଢ଼େଇ ଘରକୁ ଗଲା, କିନ୍ତୁ ଟିକି ଚଢ଼େଇ କାଉକୁ କିଛି ନା କିଛି ବାହାନା କରି ଫେରାଇଦେଲା। ସେଠାରୁ କାଉ ମନ ଦୁଃଖ କରି ଫେରି ଆସିଲା। କାଉ ବହୁ ବିବ୍ରତ ହୋଇଗଲା। ସେ ଭାବିପାରିଲା ନାହିଁ ଆଉ କ'ଣ କରିବ କ'ଣ ନାହିଁ। ତେଣୁ କାଉଟି ଭାବିଲା, ପରିଶ୍ରମ ନ କଲେ ହେବ ନାହିଁ। ପରଦିନ କାଉଟି ପରିଶ୍ରମରେ ଖାଦ୍ୟ ଆଣିବାକୁ ବାହାରିଗଲା ଆଉ ତାର ପେଟ ଭରି ଖାଇଲା। ଟିକି ଚଢ଼େଇ ଏହା ଦେଖି ବହୁତ ଖୁସି ହେଲା। କାଉ ମଧ୍ୟ ପରିଶ୍ରମ କରିକି ଟିକି ଚଢ଼େଇ ପରି ଏକ ପକ୍କା ଘର ତିଆରି କଲା ଏବଂ ନିଜ ଜୀବନକୁ ସେ ଆରାମରେ ବିତାଇଲା। ଏହି କାହାଣୀରୁ ଆମେ ଏହା ଶିକ୍ଷା ଗ୍ରହଣ କଲା ଯେ ଆମେ ପରିଶ୍ରମ କରି ନିଜ ଜୀବନର ଆରାମରେ କାଟିବା ଉଚିତ, ଅନ୍ୟର ଆଶ୍ରୟରେ ରହିବା ନାହିଁ। ତେଣୁ ପରିଶ୍ରମ ଫଳ ହିଁ ମିଠା।